କେମିତି ଲାଗୁଛି ତମକୁ ଏଠି? ବଢିଆ। ଚାଲିଲେ ପୁଣି ଦେଖା ହବା, ମୁଁ ଯେବେ ଫେରିବି। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ 10 ମିନିଟ୍ରେ ଦି ଜଣଙ୍କର ସପିଂ କମ୍ପ୍ଲିଟ୍ ହେଇଛି। ଆସିଗଲା ଆମର ପଖାଳ ଥାଳି। ବର୍ତ୍ତମାନ ଆମେ କୋଉଠି ଅଛୁ କହିଦେବି? ତୁ କହିବା, ତୁ କହିବା। ତମେ ମାଛ କଣ ଧରୁଛ? ପିକୁ, ତମର ଚିକେନ କଷା ମଗେଇଥିଲି ମୁଁ। Hi everyone, welcome my new super fresh ବ୍ଲଗ୍କୁ। Show ଆଜିର ସକାଳ କିଛି ନୂଆ। ମୁଁ ସେଇଠିକି ଯାଉଛି ଯେଉଁଠିକୁ ସିଏ ନ ଚାହିଁଲେ କେହି ଯାଇପାରନ୍ତିନି। ସୋ ଆପଣମାନେ ଗେସ୍ କରିନିଅନ୍ତୁ କେଉଁଠିକି ଯାଉଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ବୋଧ ହୁଏ ଜାଣିପାରିବେ। ତ ସେଇଠିକି ଆମେ ଦୁଇ ଜଣ ଆଜି ଯାଉଛୁ, ଆଉ ବାପା, ବୋଉ, ମୁଁ ଭୁବନେଶ୍ୱର ପିଲା ଏବେ ବାହାରି ଯାଉଛୁ। ସୋ ଆଜିର ଦିନଟି କ'ଣ ହେଉଛି କ'ଣ ନାହିଁ, ସେ ସବୁ ଦେଖିବାକୁ ମିଳେ ଏଇ ବ୍ଲଗ୍ରେ। ଡେରି ନକରି ଆରମ୍ଭ କରିବା ଏଇ ବ୍ଲଗ୍କୁ। Let's start this vlog. ଆମର ବ୍ରେକଫାଷ୍ଟ ଆସିକି ପହଞ୍ଚି ଯାଇଛି। ତା ସହିତ ଦେଖନ୍ତୁ ବାସନ୍ତୀ ଭାଇ ଉଠିଲେ କେତେବେଳେ? ରେଡ଼ି, ବ୍ୟୁଟିଫୁଲ୍। ମୁଁ ଏବେ ମୋର ବ୍ରେକଫାଷ୍ଟ କରିନିଏ। ଏଇଟା କାମ ବାଲି। ତ ବର୍ତ୍ତମାନ ଆମେ ସମସ୍ତେ ବାହାରି ଯାଉଛୁ। ଦେଖନ୍ତୁ ମୋ ବୋଉ ରେଡ଼ି ହେଇକି କେମିତି ଗେଟଅପ୍ ନେଇ ବାହାରୁଛି। କି ଖୁସି! ଏପଟେ ପିକୁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛନ୍ତି, ଭଲ ଦେଖାଯାଉଛନ୍ତି। ହଉ, ଚାଲନ୍ତୁ ଯିବା। ସମସ୍ତଙ୍କୁ ବାଏ ବାଏ କରିଦିଅ।
କରିଦେଇଛି।
ଓଏ, ବାଏ ବାଏ ଏଭ୍ରିୱାନ୍। ମୁଁ ଚାଲିଲି, ପୁଣି ଦେଖା ହବା ମୁଁ ଯେବେ ଫେରିବି। ଟାଟା, ଦେଖା ହବା ହେଲା। ଆଲେ ଇଟାଲୀ ତୁ ଯାଇଥାନ୍ତୁ କି? ସରି, ଇଟାଲୀ ଯାଇଥାନ୍ତୁ କି? ହଁ, ସେଟା ମୁଁ କାଟିଦେବି। ରହିଲି, ବାଏ। ଘରୁ ବାହାରି ଆସିଲା ପରେ ଆମେ ବର୍ତ୍ତମାନ ପାଣିକୋଇଲି ପାଖରେ ପହଞ୍ଚିଲୁ। ଆଉ ମୋ ବୋଉର ଫରମାଇଶ, ମାଟି କପ୍ରେ ଚାହା ପିଇବ। ଭଲ ଲାଗୁଛି? ହଁ, ବ୍ୟୁଟିଫୁଲ୍। ରେଡ଼ି ଚାହା, ବୋଉର ଚା। ଆମେ ବର୍ତ୍ତମାନ ଟିକେ କଫି ମଗେଇଛୁ, କଫି ଟିକେ ଆସୁ। ଶୁଣୁ, ଇଏ କର, ଶୁଣୁ, ସେଠି ଦିଅ। ଓ ନନା କିଏ କୁହନ୍ତୁ ନ କୁହନ୍ତୁ, ନନା କିନ୍ତୁ ପୂଜା କରିଦେବେ। ପାଣିକୋଇଲି ପାଖରେ ଆପଣ ଯାଉଛନ୍ତି କିଏ ଏ ନନା ସବୁବେଳେ ଆସିକି ପୂଜା କରିଦେବେ। କ'ଣ କରୁଛ? Mini vlog. ଆମ ପାଇଁ ଆସିଗଲା କଫି। ହ୍ୱାଇଟ୍ ପ୍ୟାଣ୍ଟ ଉପରେ ପକାଉନି, ଯାହା କରୁଛ କର। ଆହା, ବୋଉର ଚାହା।
ହଁ, ମୁଁ
ସୋ ବହୁତ ଦିନ ପରେ ବର୍ତ୍ତମାନ ଆମେ ଆସିକି ଦି ଜଣ ପହଞ୍ଚିଲୁ। ଓ ମାଇ ଗଡ୍, ଭୁବନେଶ୍ୱର ଏସ୍ପ୍ଲାନେଟ୍ ମଲ୍ରେ ସପିଂ କରିବାକୁ ଥିଲା ପିକୁକୁ ବି।
ଭୁବନେଶ୍ୱର। ମତେ ବି।
ସୋ ଦେଖିବା ଆମେ କ'ଣ କ'ଣ ଏବେ ସପିଂ କରୁଛୁ।
ମତେ ଲାଗୁଛି ବହୁତ ଭୁବନେଶ୍ୱରକୁ ଦେଖୁଛି।
ବହୁତ ଦିନ ପରେ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଲାଗୁଛି। ଯେତେବେଳେ ମୁଁ ଆସେ, ସବୁଠୁ ଫେଭରେଟ୍ ବ୍ରାଣ୍ଡ ହେଉଛି ମୋର ଏବେକା ରିସେଣ୍ଟର ସ୍ନିଚ୍। ଭିତରକୁ ଯିବା। ବାପା ମା ସବୁ ଖୁସି ଏଇଠି, ସମସ୍ତେ ଖୁସି। ଏବେ ମୁଁ ଗୋଟେ ମୋର ହ୍ୱାଇଟ୍ ସାର୍ଟ ଦେଖିବି। ଥାଉ, ଏଇଟା ଦେଖିଲ, ମୁଁ ମାନେ ଯେଉଁଭଳିଆ ନିଏ ସେଇଭଳିଆ ଏଥର ଡିଜାଇନ୍ ଟିକେ ଚେଞ୍ଜ ହେଇଛି, ବଟ୍ ମୋତେ ହ୍ୱାଇଟ୍ ଯେହେତୁ ଦରକାର ଥିଲା, ହ୍ୱାଇଟ୍ ପସନ୍ଦ ଅଛି ମୋତେ। ସୋ ଏଇଟା ବିଲ୍ କରିଦିଅ। ଏବେ ପିକୁଙ୍କ ପାଇଁ କ'ଣ ଟିକେ କପଡ଼ା ଦେଖିବା ନା କ'ଣ? କେମିତିଆ ନେବ?
କିଛି ବି ନା।
ବାପା ଆଜି ଆସିଛନ୍ତି ଆଉ ସପିଂ କରିବା ପାଇଁ, ପିକୁ ଖାଲି ଡରୁଛନ୍ତି। ହେଇ ହେଇ ଦେଖୁନ, wait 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 wait.
ଭାଇ, ଆପଣ କାହିଁକି ଧରୁଛନ୍ତି ମତେ? ମୋ ସ୍ୱାମୀକୁ ଧରୁନାହାନ୍ତି।
ସେପଟେ କ'ଣ ଦେଖିବା? ଆଉ ଜିନ୍ସ ଫିନ୍ସ ଦେଖିବି କିଛି? ବିଲ୍ କରିକି ଆସେ, ରୁହ। ଏଇ କେତେ ଅଛି? 1000 ଟଙ୍କା।
ସେ ଗୋଟେ ନେଇଯାଅ ମ।
ଗୋଟେ ନେଇଯାଅ। ଆଉ ତାପରେ ବାପା ଆଉ ନିଅନି, ଏଇଟା ଦୁଇଟା ନେଇଯିବି ନା? ଏଇଟା ମୋତେ ଛୋଟ କାଇଁ ମସ୍ତ ଲାଗୁଛି।
ଟିକେ ଟ୍ରାଏ କରିଦଉନାହାନ୍ତି।
ଏଇଟା ଟ୍ରାଏ କରିଦେବି।
ହଁ, ଏଇଟା ଟ୍ରାଏ।
କେତେ ଟଙ୍କା ଦେଇକି ନେଉଛୁ, ମୋ ହଇରାଣ ହଉନାହାନ୍ତି।
କାହିଁକି ଇୟରଟା ଅଛି ନା।
46 ନା? ନା, ଏଇଟା 38 ନା।
ୟାର ଫିଟିଂ ଅଲଗା ଅଛି, ତାର ଫିଟିଂ।
ଆଉ ଗୋଟେ ଗ୍ରୀନ୍ କଲର୍ ବି ମୁଁ ବାଛିଲି ହ୍ୱାଇଟ୍କୁ ଛାଡ଼ିକିନା। ତ ଏଇଟା ତମକୁ ଭଲ ଲାଗୁଛି? ଏଁ, ଭଲ ଲାଗୁଛି? ଟିକେ ଅଧିକା ହେଇଯାଉନି? 2599 ମାନେ 2600 ଟଙ୍କା। ହଉ ଚାଲ, ଏଇଟା ପିକୁ ପସନ୍ଦ ହେଉଛି, ଏଇଟା ମୁଁ ନେଇଯାଏ। ଆଉ ତା ସହିତ ସେ ହ୍ୱାଇଟ୍ ସାର୍ଟଟା ବି ନେଇଯିବା ଆଉ ନା କ'ଣ? ଚାଲ, ତମ ପାଇଁ ଟିକେ ସପିଂ କରିଦେବି। ଭୁବନେଶ୍ୱର ଆସୁ ଆସୁ ପଇସା ପଳେଇଲା। ହଉ ମ୍ୟାଡ଼ାମ୍, ଆପଣ କରନ୍ତୁ, ମୁଁ ଆସେ ହେଲା। ଆସ। ଆଗରୁ ଆମେ ଆସୁଥିଲୁ, ଦି ଜଣ ବୁଲୁଥିଲୁ ଏମିତି ଡ୍ରେସ୍ ପିନ୍ଧିକି ଟୁଙ୍ଗ ଟାଙ୍ଗ ହେଇକି। ପିକୁ ଏବେ ଶାଢ଼ୀ ପିନ୍ଧିକି ମତେ ବୁଲୁଛନ୍ତି, ଭାରି ହସ ଲାଗୁଛି। ତ ଏବେ ଟ୍ରେନ୍ରୁ ଆମେ ଦେଖିବୁ ପିକୁ ପାଇଁ କିଛି। ମୋତେ ମୋ ପାଇଁ ତ ମୁଁ ନେଇଗଲି ଦୁଇଟା ସାର୍ଟ ମୋର, ତ ସେ ପିକୁ ପାଇଁ ମୋତେ ଖାଲି ଟିକେ ଦେଖିବାର ଅଛି। କ'ଣ ନେବ ତମେ କୁହ?
କଣ ହେଇନି।
କ'ଣ ଆସୁନ, ଆଗକୁ ଆସ, ଯିବା ଆସ। କୁ ଏଇଟା ଦୁଇଟା ଚୁଜ୍ କରିଛନ୍ତି। ଏଇଟା ବହୁତ ସୁନ୍ଦର ଲାଗୁଛି। ବାପା, ପିକୁ ବାପା ଫୋନ୍ କଲେଣି। ଆସ, ଆମେ ବିଲ୍ କରିଦେବା ଏକାଠି। ଆଉ ଦେଖନି କିଛି, ନେଇ ଚାଲ, ଆଉ ଟାଇମ୍ ହେବନି।
ଯୋଉଟା ନେବ ନେଇ ଚାଲ। ମୋର ବଢ଼ିଆ ବଢ଼ିଆ ମତଲବ କଲେକ୍ସନ୍ ତିନିଟା କିଣା ଯାଇଛି, ଠିକ୍ ଅଛି। ତ ମୋର ଖାଲି ସେଇଟା ପରେ ଦେଖିବି ମୁଁ ଗଲେ ରୁମ୍ରେ। ଆଉ ମୋର ବି ଦୁଇଟା କିଣା ହେଇଯାଇଛି। ଆଉ ପିକୁ ଏକ୍ସପେକ୍ଟ କରିନଥିଲେ ଏତେ ଶୀଘ୍ର ମୁଁ କ'ଣ ସପିଂ ହେଇଯିବ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ 10 ମିନିଟ୍ରେ ଦୁଇ ଜଣଙ୍କର ସପିଂ କମ୍ପ୍ଲିଟ୍ ହେଇଛି।
मेरा 5 मिनट हो गया।
ଧର, ଚାଲ। ଆଉ ଏଇଟା ମୁଁ ଗଲେ ଦେଖେଇବି ଆଉ ଟିକେ ପରେ। ଏପଟେ ମୋର ଯେଉଁ ନୂଆ ସାର୍ଟଟା କିଣିଥିଲି, ସେଇଟା ମୋର ଏବେ ଆଇରନ୍ ଚାଲିଛି। ସେଇଟା ଆଇରନ୍ ହେଇଗଲେ ଆମେ ନେଇକି ପଳେଇବା। ତ ଆମର ସପିଂ ହେଇଗଲା, ଡନ୍। ଏବେ ଆମେ ଯିବୁ। ଆଜି ଅଛି ଆମର ପଖାଳ ଦିବସ। ପିକୁ ରହିଗଲେଣି ତଳେ, ସରି, ଉପରେ ରହିଗଲେଣି। ତ ପଖାଳ ଦିବସ ଆଜି ଅଛି। ପଖାଳ ଟିକେ ଭାବୁଛି ମୁଁ ଦ୍ୱିପହରେ ଆଜି ପ୍ଲାନ୍ କରିଛି ଖାଇବା ପାଇଁ। ଦେଖିବା, ବୋଉକୁ ପଚାରେ ସେ କ'ଣ ଖାଇବ ବୋଲି କହୁଛି, ଆଉ ପିକୁକୁ ପଚାରିବା ସେ କ'ଣ ଖାଇବ ବୋଲି କହୁଛନ୍ତି। ଦେନ୍ ଆମେ ଡିସାଇଡ଼୍ କରିବା କ'ଣ ଖାଇବା। ପିକୁ, ଆଜି ପଖାଳ ଦିବସ, ପଖାଳ ଖାଇବ? ଟ୍ରାଏ କରିବ? ହଁ, ପକ୍କା?
ଟ୍ରାଏ କରୁନି, ମୁଁ ଖାଇନି।
ନାଇଁ, ଆରେ ଓଡ଼ିଆ, ମୁଁ କ'ଣ ମନା କରୁଛି ଭାଇ? ଆଜି ଅଛି, ମନ ଅଛି ଖାଇବା ପାଇଁ। ଦେଖିବା, ଚାଲ ବୋଉକୁ ପଚାରିବା ଏବେ। ଆସ। ପିକୁକୁ ଆଜି ସବୁଠୁ ବେଶୀ ଲାଜ ଲାଗୁଛି, ଯେଉଁଠି ସିଏ ମାନେ ଯେଉଁବେଳେ ଆସୁଥିଲେ ସମସ୍ତେ ନର୍ମାଲି ଏମିତି ଦେଖନ୍ତି, ବୁଲାବୁଲି କରନ୍ତି, ଫଟୋ ଉଠାନ୍ତି। ଆଜି ସମସ୍ତେ ଖାଲି ଅନଉଛନ୍ତି ହେଲା, ଯେଉଁମାନେ ଚିହ୍ନିଛନ୍ତି ତାକୁ, ଯେଉଁମାନେ ଯେଉଁ ଷ୍ଟୋରରେ ବସନ୍ତି, ତ ତାକୁ ଦେଖୁଛନ୍ତି, ଲାଜ ଲାଗୁଛି ଏତେ। ଲାଜ କାହିଁ ଲାଗୁଛି?
ଲାଜ ଲାଗିବନି? ତମକୁ ତ ନିଜକୁ ଲାଗୁଛି।
ମୋତେ ହସ ମାଡ଼ୁଛି। ଆଜି ପଖାଳ ଦିବସ ଅଛି, ପଖାଳ ଖାଇବୁ?
ନା, ମୁଁ ପଖାଳ ଖାଇବି।
କ'ଣ ଖାଇବୁ?
ମୁଁ ଗରମ ଖାଇବି।
ତ ଥଣ୍ଡା?
ହଁ।
ହଁ?
ମୁଁ ପଖାଳ ଖାଇବିନି ବା।
କାହିଁକି ପଖାଳ ଖାଇବୁନି?
ଲୋ ବାବା, ଥଣ୍ଡା ଧରିକି ମୁଁ।
ମୁଁ ଖାଇଲେ ଚଳିବ ତ?
ତୁ ତୋର ଖା ପଖାଳ।
ମୋର ଆଉ ପିକୁର ପଖାଳ ଆଜି ଖାଇବୁ। ତମେ ପଖାଳ ଖାଇବା ପାଇଁ ରେଡ଼ି? ତ ଆମେ ଦି ଜଣ ବର୍ତ୍ତମାନ, ବୋଉ, ମୁଁ, ସମସ୍ତେ ଆମେ ଚାଲୁ ଏବେ କୋଉଠିକି? ମାର ହାଣ୍ଡି ଶାଳେ। ବର୍ତ୍ତମାନ ପଖାଳ ଖାଇବୁ। ବୋଉ, ତୋର ମନେ ଅଛି ଏଠି ଲାଷ୍ଟ ଟାଇମ୍ ଆଇମା ଆସିଥିଲେ, ଆମେ ଖାଇଥିଲେ? ତୋତେ ଗାଁକୁ ନେଇ ଯାଉଥିଲି, ତୋତେ ଖୁଆଇନଥିଲି ନା? ଏଇଥିରେ ଆମେ ପଖାଳ ଖାଇଥିଲୁ। ତ ସେଇ ଜାଗାକୁ ଆମେ ବର୍ତ୍ତମାନ ଆସିଛୁ। ଏଇଟା ଏବେ ଅପଡେଟ୍ ହେଇଗଲାଣି ଧୀରେ ଧୀରେ। ଦେଖିବା ଏଇଠି ତାଙ୍କର ପଖାଳରେ କ'ଣ କ'ଣ ସବୁ ଆଇଟମ୍ ଅଛି। ଗୋଟେ ଭଲ ଜାଗା ଦେଖିକି ଆଗେ ବସିବା। ମୋ ପାଇଁ ଅର୍ଡ଼ର କରିଦେଇକି ପଳେଇ ଆଇଲି ମୁଁ ମଟନ୍, ତା ସହିତ ଗରମ ଭାତ ରେଡ଼ି। ଟିକୁ, ହେଇ, ତମର ଚିକେନ୍, ମୋ ପାଇଁ ମାଛ। ଚିକେନ୍ କଷା। ଯଦି ମାଛ ଖାଇବ ମୁଁ ଦେବି ସେଇଥିରୁ ଟିକେ ଆଉ ହେଲା। ଆଉ କ'ଣ କଥା ବାହାରୁନି କିଛି? ବାପା ଅଛନ୍ତି। ଭୋକ ଲାଗିଲାଣି କି? ଆଁ, ଭୋକ ଲାଗେନି ପକ୍କା? ତ ବର୍ତ୍ତମାନ ଭାତ, ପାମ୍ପଡ଼, ଏଇଟା ହେଉଛି ଗୋଟେ କ'ଣ ବୋଉ, ଏଇଟା କ'ଣ ଘାଣ୍ଟ ତରକାରୀ, ଏଇଟା ହେଉଛି ମଟନର ଚର୍ବି ଆଉ ନା, ଡାଲି ଖାଇଦେ। ସେଇଟା ଇଏ ହେଇଗଲା। ତ ବୋଉ, ତମେ ତମର ଫୁଡ଼୍ ଏନ୍ଜୟ କର ହେଲା। ବର୍ତ୍ତମାନ ଆସିଗଲା ଆମର ପଖାଳ ଥାଳି। ତ ଏ ଥାଳିରେ କ'ଣ ଅଛି ଆମେ ଦେଖିଦେବା। ପଖାଳ ଭାତ, କଲରା ଗୋଟା ଭଜା। ଏକ ସେକେଣ୍ଡ, ଏଇଟାକୁ ଆଗେ ଟିକେ ଆମେ ଇଏ କରିଦେବା। ଠିକ୍ ଅଛି। କାକୁଡ଼ି, ତା ସହିତ ଶାଗ ଭଜା ଆଣ୍ଡ ଏଇଟା ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି କ'ଣ ଆମର ବଡ଼ି ଚୁରା, ଏଇଟା ଘାଣ୍ଟ, ତା ସହିତ ଟମାଟୋ ଚକଡ଼ା, ବାଇଗଣ ଚକଡ଼ା, ବାଇଗଣ ଗୋଟା ଭଜା, ଭେଣ୍ଡି ଗୋଟା ଭଜା। ସେମ୍ because same, ଖାଲି ମୁଁ ଏକ୍ସଟ୍ରା ମଗେଇଛି ଯେଉଁ ଚିକେନ୍ କଷା ଆଉ ମାଛ, ସେଇଟା ଆଣିକି ଏବେ ଦେବେ। ଏବେ ତାଙ୍କର ପଖାଳ ଏନ୍ଜୟ କଲେ। ଆଉ ମୁଁ ଯେମିତିକି ମଗେଇଥିଲି ଆମର ଏଇଟା କ'ଣ ଚିକେନ୍ କଷା, ଆଉ ଏଇଟା ତମ ଚିକେନ୍ କଷା। ତମ ମାଛ କ'ଣ ଧରୁଛ ପିକୁ? ତମର ଚିକେନ୍ କଷା ମଗେଇଥିଲି ମୁଁ ଭାଇ, ଲୋଚା ଚଳେଇଦେବା ବାସ୍। ଏବେ ଟିକେ ଚିକେନ୍ କଷା ସାଙ୍ଗରେ ମାଛ ଭଜା। ମୁଁ ଏଇଠୁ ଟିକେ ତାଙ୍କ ପାଖରେ ଗୁନ୍ଦୁରି ଖାଇଦେ ମୁଁ। ଚାଲ, ମୁଁ ଖାଇବି କିନ୍ତୁ। ଚାଲ, ଏବେ ଆମେ ଆମର ଫୁଡ଼କୁ ଏନ୍ଜୟ କରିନେବୁ। खाने के बाद कुछ मीठा हो जाए और ମୋର ହେଇଗଲା ଆଇସ୍କ୍ରିମ୍। ତ ଏବେ ଆମେ ଖାଇବା ପିଇବା ସରିଗଲା। ଏବେ ଆମର ଯିବା ଟିକେ, ଆମେ ଯାଉଛୁ। ମୁଁ ଚାରିଥର ଖଣ୍ଡେ ମୁଁ ଭୁଲ ଭାଲ କହୁଛି, ତରବର ତରବର। ହଉ ଚାଲ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ଓକେ, ବର୍ତ୍ତମାନ କେମିତି ତମକୁ ଫିଲ୍ ହେଉଛି? ଭଲ ଲାଗୁଛି?
ଡେଷ୍ଟିନେସନ କୋଉଠି?
ପହଞ୍ଚିଗଲେ ବା। ବର୍ତ୍ତମାନ ଆଜି ଏଇଠି ଷ୍ଟେ କରିବା ଆଉ କାଲିକି ଆମର ଆକ୍ଚୁଆଲି କାମ ଅଛି ନା କ'ଣ, ଯେଉଁଥିପାଇଁ ଆମେ ଆସିଛୁ ସେଇଟା କାଲି ଆମର କାମ ଅଛି। ବଟ୍ ଆଜି ଫିଲହାଲ ଟିକେ ବୁଲାବୁଲି କରିବୁ। ବୋଉ, ଗୋଟା ବନ୍ଦ କରିଦେ। ହଉ, ୱେଟ୍, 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 ମୋ ଇୟର ବଡ଼ ନେଇ ଆସ ଟିକେ ଖାଲି। ଯିବା ଭିତରକୁ ଯିବା ପରେ ଆସିକି ଆମର ବ୍ୟାଗ୍ ଫ୍ୟାଗ୍ ନେବା। ଆଗେ ଯାଇକିନା ଆମେ ହୋଟେଲରେ ପିକୁର ମୋର ଚେକ୍ ଇନ୍ କରିବା ଅଛି, ଆଉ ବୋଉ ଆଉ ବାପା ପଳେଇବେ ଆକ୍ଚୁଆଲି ଘରକୁ। ତ ଆମେ ଖାଲି ଟିକେ ଏବେ ଚେକ୍ ଇନ୍ କରିନେଉ। ଯେଉଁ ହୋଟେଲରେ ରହିବୁ ତାର ଏଣ୍ଟ୍ରାନ୍ସଟା ବାସ୍ ଏମିତି କିଛି। ଆଉ ଇଏ ଦୁଇ ଜଣ ତ ଆସୁଛନ୍ତି, ଆଉ ବାବା ଡାକୁଛନ୍ତି, ଚାଲି ଚାଲ। ବର୍ତ୍ତମାନ ମୁଁ ଏବେ ଆପଣଙ୍କୁ ବୋଉରେ ଛାଡ଼ିକି ପଳେଇବେ, ଦେଖାଉଛି ରୁମ୍ କେମିତି ଆମେ ନେଇଛୁ। କେମିତି ଲାଗୁଛି ରୁମ୍ଟା? ଭଲ ଅଛି? ତୁ ରହୁନୁ ଆମ ସହିତ, ରହିଯାଉନୁ।
ତ ଏଇଟା ଆକ୍ଚୁଆଲି ଆମେ ରୁମ୍ ନେଇଛୁ। ଏ ବୋଉରେ ଯାଇସାରନ୍ତୁ, ଦେନ୍ ମୁଁ କହିବି ଆମେମାନେ କେଉଁଠି ଅଛୁ ନା କ'ଣ। ଏବେ କହିବାନି, ନାଇଁ, ଟିକେ ସସ୍ପେନ୍ସ ତ ଥାଉ। ତ ମୋ ବୋଉ ଏବେ ବାହାରି ଯାଉଛି। ବାଏ, ଟାଟା। ଟିକୁ ଟାଟା। ଜୁଆର ହେଇ ଘରକୁ ତ ଆସିଲା। ହଉ, ଦେଖିଯିବ ହେଲା, ଫୋନ୍ କରିବୁ ଯାଇ ପହଞ୍ଚିକି। ଆଁ ବୋଉ।
ହଁ। ହଁ।
ହଉ। ତ ଗାଇସ୍, ବର୍ତ୍ତମାନ ଆମେ କୋଉଠି ଅଛୁ କହିଦେବି? ତୁ କହିବା, ତୁ କହିବା?
ନା, ଆମେ ଗୋଆ ଆସିଛୁ।
ଆଁ, କହିବାନି? ନାଇଁ, ଆକ୍ଚୁଆଲି ଆମେ ଗୋଆ ଆସିନୁ କି କୋଉଠି ଆସିନୁ, ଆମେ ଆସିଛୁ ଜଗନ୍ନାଥଙ୍କ ପାଖକୁ, ପୁରୀ ଆସିଛୁ। ତ ଆକ୍ଚୁଆଲି ଆମେ କାଲି ଦର୍ଶନ କରିବୁ। ତ ଆମେ ଯେଉଁ ହୋଟେଲରେ ଅଛୁ, ଦେଖନ୍ତୁ ତାର ଭ୍ୟୁ ଦେଖାଉଛି। ଇଏ ଦେଖନ୍ତୁ।
କହିବନି।
ନା, ମୁଁ କହୁନି। ଏଇଟା ହେଉଛି ସେ ହୋଟେଲର ଭ୍ୟୁ ଆଣ୍ଡ ଆମେ ପୁରା ସମୁଦ୍ର ସେଇଠି ଅଛି, ପାଖାପାଖି ରହିଛୁ। ତ ଏଇଟା ହେଉଛି, ଏଇଠି ଗୋଟେ ପୁଲ୍ ଅଛି। ତ ମୁଁ ଭାବିଲି କି ଏବେ ଗାଧେଇବି, ତାପରେ ପିକୁଛି ନାହିଁ, ଏବେ ଗାଧା ପାଧା କିଛି କରନି, ଲେଟ୍ ହେଇଗଲାଣି, ସେମିତି 4ଟା ଖଣ୍ଡେ ହେଇଗଲାଣି। ଆଉ ଯଦି ହବ ଆମେ ଏବେ ପଳେଇ ଯାଉଛୁ ପୁରୀ ବିଚ୍ ପାଖକୁ, ସେଠି ବୁଲାବୁଲି କରିବୁ। କାଲି ଦିନ ବେଳା ଆମେ ଏଇଠି ଯଦି ହବ, ମୁଁ ତ ଆଗେ ଭାଇ ପୁଲ୍ ଦେଖିଲା ମାନେ ତ ମୁଁ ବୁଡ଼ିବି। And ଏଇଠି ବାପା ବୋଉ ଛାଡ଼ି ଯାଇଛନ୍ତି, କହୁଛନ୍ତି ହଁ। ମୁଁ ସେଠି ଦେଖିଲି ପୁଲ୍ ଫୁଲ୍ ଅଛି, ହଁ ସବୁ ଅଛି ହେଲା। ତ ଏଇଠି ଟିକେ ଗାଧୁଆ ପାଧୁଆ କରିବି, ପାଣି ଏବେ ବୋଧେ ଏଇଠି ଫ୍ରେଶ୍ ହେଉଛି। କାଲି ସକାଳୁ ଏଇଠି ଆସିକି ବୁଡ଼ିବି। ବଟ୍ ଏବେ ଚାଲନ୍ତୁ ଯିବା ଆମେ ଟିକେ କୋଉଠି ବିଚ୍ ପାଖକୁ। ପିକୁ, ଯିବା ଚାଲ। ଆମ ରୁମ୍ଟା ଦେଖନ୍ତୁ ସେଇଠି ପୁରା। ମୁଁ ଏଇଠି ଆଗେ ବୁଡ଼ିବି, ସିଧା ଚାଲିବି ମୋ ରୁମ୍କୁ, ସେଇଠିକି ବହୁତ ସୁବିଧା ଅଛି। ଆସନ୍ତୁ, ଆମର ରୁମ୍ଟା ହେଉଛି ଏଇଟା। ତ ସିଧା ଭିତରକୁ ପଳେଇବ ଆମର ଏଇଠି ସିଧା ରୁମ୍ ଭିତରେ। ପିକୁ, bye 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 Piku, bye bye. Come, ଆସ, ଚାଲ।
ସିମ୍ପଲ ସୋବର ଅଛି, ବଟ୍ ଭଲ ଅଛି।
କ'ଣ ଅଧଘଣ୍ଟା ପରେ ଭାବିଛନ୍ତି କହୁଛ ନା କ'ଣ? ଏଇଟା ମୁଁ ଲକ୍ କରିଦେବି ବର୍ତ୍ତମାନ। ଓ ମାଇ ଗଡ୍, ଚାଲ ଯିବା। ବର୍ତ୍ତମାନ ଟାଇମ୍ ହେଉଛି 4ଟା ବାଜି 26 ମିନିଟ୍। ଆଉ ଆମେ ଦୁଇ ଜଣ ଏବେ ବାହାରିଲୁ ବିଚ୍କୁ ଯାଇକିନା ଏବେ ଟିକେ ମଜାମସ୍ତି, ଟିକେ ବୁଲାବୁଲି କରିବୁ। ମଜାମସ୍ତି ମିନ୍ସ କ'ଣ କି ଟିକେ ବୁଲାବୁଲି କରିବୁ, ରିଲ୍ ଫିଲ୍ କରିବୁ ଆଉ ନା କ'ଣ? ସେଇ ଖରାରେ ଚାଲିକି ତମକୁ କେମିତି ଲାଗୁଛି? ଆଜି ବହୁତ ଦିନ ପରେ ତମେ ଘରୁ ବାହାରିଛ। ଏଁ? ଖରାରେ ପୁରା ସାଇନ୍ କରୁଛ ବିକୁ, ବହୁତ ସୁନ୍ଦର ଦେଖାଯାଉଛ। ତ ଚାଲନ୍ତୁ ଯିବା ନୀଳାଦ୍ରି ବିଚ୍କୁ। ମୁଁ ଏଇଠି ପାଖରେ ଅଛି, ଯୋଉଠି ମୁଁ ଅଛି ହୋଟେଲ ନେଇଛି, ନୀଳାଦ୍ରି ବିଚ୍ ପାଖରେ ଅଛି। ସେଇଠି ଯାଇକି ଦେଖାଉଛି ସେଠି ସବୁ କ'ଣ କ'ଣ ସବୁ ଅଛି ଆଉ କ'ଣ କେମିତି ଆମେ ମଜାମସ୍ତି କରୁଛୁ ଆଉ। ସୋ welcome to ପୁରୀର ନୀଳାଦ୍ରି ବିଚ୍କୁ। ଆଣ୍ଡ ଏଇ ବିଚ୍ରେ ଆମେ ଲାଷ୍ଟ ଟାଇମ୍ ଥରେ ସୁଟ୍ କରିବା ପାଇଁ ଆସିଥିଲୁ ଆମର ରିଲ୍, ଯେତେବେଳେ ଆମର ବାହାଘର ହେଇନଥିଲା। ଆଉ ସେତେବେଳେ ଆମେ ଭାବିଥିଲୁ ଏଇ ବିଚ୍ରେ ଆମେ ଟାଇମ୍ ସ୍ପେଣ୍ଡ କରିପାରିନଥିଲୁ ଭଲସେ, ବଟ୍ ସନ୍ଧ୍ୟା ସନ୍ଧ୍ୟାବେଳେ ପହଞ୍ଚିଥିଲୁ। ଏବେ କିନ୍ତୁ ବଢ଼ିଆ ଟାଇମିଂରେ ଆସିଛୁ ନା, ବଢ଼ିଆ ଟାଇମିଂରେ ଆସିଛୁ। ଆଉ ଯେଉଁଠିକି ବିଚ୍ରେ ଏତେ ସାରା, ମତଲବ କ'ଣ କହିବି, ଡେକୋରେସନ୍ ହେଇଛି ଆଉ ଏତେ ସାରା ବଢ଼ିଆ ବଢ଼ିଆ ଜିନିଷ ସବୁ ଲାଗିଛି, ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ବି ଏଇଠି ଅଛନ୍ତି, ବଟ୍ ଲିମିଟେଡ଼। ଠିକ୍ ଅଛି। ତ ଯେତେବେଳେ ବି ଆସୁଛନ୍ତି ନୀଳାଦ୍ରି ବିଚ୍, ଆପଣମାନେ ମାରିକି ଆସନ୍ତୁ ଗୁଗଲ୍ ମ୍ୟାପ୍ରେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ରିଲ୍ ଫିଲ୍, ଭିଡ଼ିଓ ଫିଡ଼ିଓ ଆଉ ଫଟୋ ଫଟୋ କରିବା ପାଇଁ ବି ବଢ଼ିଆ ଲାଗିବ। ତ ଆମ ଦୁଇ ଜଣଙ୍କର ମତଲବ କ'ଣ କହିବି, ଗୋଟେ ଇଚ୍ଛା ଥିଲା ଏଇଠି ଆସି ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରୁ। ଇଏ ଦେଖନ୍ତୁ, ଇଚ୍ଛା ଥିଲା କ'ଣ ହବ, ଇଏ ପିଲା କିନ୍ତୁ ହାଲିଆ ହେଇଯାଉଛନ୍ତି। ଏଁ, ଖରା ହେଉଛି, ଖରା। ଆସୁନ ବିଚ୍ ପାଖକୁ ଯିବା ୟାର। ଏବେ ଖରା କେତେ ଦେଖନ୍ତୁ, ବର୍ତ୍ତମାନ 5ଟା ପାଖାପାଖି ହେଲାଣି, 4ଟା 56 ମାନେ 5ଟା ହେଇଗଲାଣି।
ହବ ନା, ଟ୍ୟାନିଂ ଯିବନି।
କାହିଁକି, ତମେ ସନସ୍କ୍ରିନ୍ ଲଗେଇନ କି? ହୁଁ, ତାହେଲେ ଟିକେ ଠିଆ ହେଇଯିବ ନା କ'ଣ କହୁଛ?
ଟିକେ ରହିଯାଅ।
ହଉ, ଟିକେ 5 ମିନିଟ୍ ଆମେ ଏଇଠି ରେଷ୍ଟ ନେଇଯାଉ, ତାପରେ ଭିତରୁ ଯାଇକି ସେଇଗୁଡ଼ା ସବୁ ଦେଖାଉଛି ମୁଁ। And ଟିକେ ବିଚ୍ ପାଖକୁ ଯାଇକିନା ବଢ଼ିଆ ବଢ଼ିଆ ଭିଡ଼ିଓ ଆଜି ବନେଇବୁ ଆମେ। ମାନେ ରିଲ୍ ଆମେ ବହୁତ ଦିନ ବନେଇନାହୁଁ। ଲାଷ୍ଟ ଟାଇମ୍ ଆପଣମାନଙ୍କୁ କହିଥିଲି ଗୋଟେ ଗୋଲାପ ଫୁଲ ନେଇକିନା ରିଲ୍ ବନଉଛି, ବଟ୍ ସେଦିନ କ'ଣ ଗୋଟେ କାମ ପଡ଼ିଗଲା, ମୁଁ ଆଉ ବନେଇ ନାହିଁ। ତ ଠିକ୍ ଅଛି, ମୁଁ ଖାଲି କହିଦେଇଥିଲି ହଁ ମୁଁ ବନେଇଛି, ମିଛରେ କହିଦେଇଥିଲି, ବଟ୍ ମୁଁ ବନେଇ ପାରିନଥିଲି। ଆଜି ବନେଇବା କିନ୍ତୁ ବଢ଼ିଆ ବଢ଼ିଆ ରିଲ୍ ଆସିବ ସବୁ ଆଜି। ଓ ଭାଇ, ଏତେ ଜୋରସେ ଏଠି ପବନ ଚାଲୁଛି, ମାନେ ମୋର ଅଡ଼ିଓ ଆସୁଛି ନାହିଁ ମୁଁ ଜାଣିନି, ବଟ୍ ଦେଖିଲା ପରେ ଜଣା ପଡ଼ିବ। ପିକୁଙ୍କୁ ଏଇଠି ବହୁତ ହି ମଜା ଆସିଯାଉଛି। ପିକୁ, କେମିତି ତମେ ଫିଲ୍ କରୁଛନ୍ତି? ତାଙ୍କର ମିନି ବ୍ଲଗ୍ ଗୋଟେ ବନଉଛନ୍ତି କ'ଣ? କେମିତି ଲାଗୁଛି ତମକୁ ଏଠି? ବଢ଼ିଆ। ସୋ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରୁଛୁ।
ପୁରୀ ଆସିବାକୁ ଏଇଟା ପଚାରିବାକୁ ପଡ଼ିବନି ତୁମକୁ କେମିତିଆ ଲାଗୁଛି।
ପୁଣି ଆମେ ଆସିଛୁ, ଠାକୁରଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କରିପାରୁନୁ। ଦର୍ଶନ କରିପାରୁନୁ, ଆଜି ଆଇଁଷ ଖାଇ ଦେଇଛୁ। ସେଟା କାଲି ସକାଳୁ ଯାଇକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। କିନ୍ତୁ ଆଜି ଆମେ ଟିକେ ସନ୍ଧ୍ୟାରେ ଟାଇମ୍ ଟିକେ ସ୍ପେଣ୍ଡ କରିବୁ ଭାବିଛୁ। ତ ଦେଖାଯାଉ ଏଇଠି କେତେ ସମୟ କ'ଣ ଆମେ ବସୁଛୁ, ବୁଲାବୁଲି କରୁଛୁ। ତ ତା ଭିତରେ ଆପଣମାନେ ବି ଆମ ସହିତ ଅଛନ୍ତି। ସୋ ଦେଖନ୍ତୁ ଆମେ ସବୁ କ'ଣ କ'ଣ କରୁଛୁ ନା କ'ଣ?
ଏଠି ଅଛନ୍ତି ତ ଆସିଯାଆନ୍ତୁ।
ଏବେ କେମିତି ଭିଡ଼ିଓ ତ କାଲି ପଡ଼ିବ ପିକୁ। ଆମେ ଆସିଲୁ କେତେବେଳେ? 5ଟା ପାଖାପାଖି, ବଟ୍ ଏବେ ଟାଇମ୍ ହେଉଛି 6ଟା। ଆଉ ଏବେ ମାହୋଲ ପୁରା ଥଣ୍ଡା ହେଇଯାଇଛି। ଆଉ ଆମେ ଦୁଇ ଜଣ 6ଟା 6ଟା ମୋ ଘଣ୍ଟା ଲାଗିଛି ନା। ତ ଏବେ ମାହୋଲ ପୁରା ଥଣ୍ଡା। ଯାଉଛୁ ଏବେ କୋଉଠି ଗୋଟେ ଜାଗାରେ ବସିବା। ସେଇଠି ପିକୁ ଯିବ, ଫଟୋ ଫଟୋ ସେଇଠି ଉଠେଇବ?
ନା, ଫଟୋ ଉଠେଇ।
ଆଉ ଉଠେଇବନି? ହେଇଗଲା ପାସ୍। ଭଲ ଭଲ ପିକ୍ଚର ଆସିଲା। ଆକ୍ଚୁଆଲି ଏଇଠି କ'ଣ ହେଲା, ଦୁଇ ଜଣ ଭାଇ ଆମର ଚାନ୍ଦବାଲି ପଟରୁ ଥିଲେ ତ ଦେଖା ହେଇଗଲେ। ଆଉ ଇଏ କହୁଥିଲେ କି ଯେ ଆମର ଫଟୋ ଭିଡ଼ିଓ କିଏ କରିଦେବ ଏଠି, କେହି ନାହାନ୍ତି, 2 ଜଣ ଆସନ୍ତି। ମୁଁ ଦେଖିବା କ'ଣ ହଉଛି, ଚାଲ। ତ ସିଏ ଆସିଲେ, ବହୁତ ହି ହେଲ୍ପ କଲେ, ଫଟୋ ଉଠେଇଦେଲେ ନାଇଁ, ବହୁତ ହି ହେଲ୍ପ କଲେ। Thank you ତାଙ୍କୁ। ଆମେ thank you କହିଥିଲୁ, ବଟ୍ ଭିଡ଼ିଓ ମାଧ୍ୟମରେ ଯଦି ସେ ଭିଡ଼ିଓ ଆମର ଦେଖିବେ କେବେ ଜାଣିପାରିବେ। Thank you, ବହୁତ ହି ଭଲ ଲାଗୁଛି ଏବେ। ବାସ୍ ଚାଲ ଯିବା, ଏବେ ବସିପଡ଼ିବା। ଚାଲ, ମୁଁ ଯାଇକି ଦେଖାଉଛି ଗୋଟେ ବସୁଛି। ଏବେ ଦେଖିପାରୁଥିବେ ମାହୋଲ କେମିତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ହି ଅଳ୍ପ ଲୋକ ଅଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଆସନ୍ତୁ ପୁରୀ ବିଚ୍ ଏଇ ଟାଇମ୍ରେ 4ଟା 5ଟା ବେଳକୁ ଆସି ପହଞ୍ଚି ଯାଆନ୍ତୁ, ବଢ଼ିଆ ଲାଗିବ ବସିବା ପାଇଁ। ଯିବା ପିକୁ, ଯିବା। ବସି ବୋଲି ଭାବିକି ଆସିଥିଲି ଯେ ବଟ୍ ବସିବା ପାଇଁ ଚେୟାର ଏଠି ଆଉ ଫାଙ୍କା ନାହିଁ କୋଉଠି, ସମସ୍ତେ ବସିକି ରହିଛନ୍ତି। ଆଉ ମୋତେ ବର୍ତ୍ତମାନ ପ୍ରୋବ୍ଲେମ୍ ଏଇଆ କି ଯେ ଜୋତାରେ ପୁରା ଫୁଲ୍ ମୋର ପାଣି ପଶିଯାଇଛି, ଖାଲି ଭିତର ପଟୁ ପଚ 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 ହେଉଛି। ଦେଖ କେତେ ବାଲି ଧରିଛି।
ଆଉ ମୁଁ ତ ଏଇ ପାଦରେ ଅଛି।
ଆଉ ମୁଁ ତମର ଚପଲଟା ଧରି ବୁଲୁଛି, ଆଉ କ'ଣ ଅଛି। ବାସ୍ ଏବେ 2 ଜଣ ଆମେ ବେଳାଭୂମିରୁ ବାହାରି ଆସିଲୁ। ଦେଖିବା ଏବେ ଟିକେ କୋଉଠି ଯଦି ହବ କ'ଣ ଟିକେ ଖାଇବୁ, ନହେଲେ ଯଦି ହବ ହୋଟେଲକୁ ପଳେଇବୁ। ଦେଖିବା କ'ଣ କରୁଛୁ। ଫିଲହାଲ ଏପର୍ଯ୍ୟନ୍ତ ଆମର ଡିସିସନ୍ ହେଇନି।
ଖାଇବୁ।
ଖାଇବୁ? କ'ଣ ଖାଇବ? କିଛି ନାହିଁ, ଚା ଖାଇବି। କ'ଣ କହିଥିଲି? ଇଏ ଚାହା ପିଇବେନି, ଇଏ ଚାହା ଖାଇବେ। ନିଅ ଆଉ ଗୋଟେ ଏଇଠି ମୁଡ଼କି ଦେଇଦେଉଛି ହେଲା। ତ ବର୍ତ୍ତମାନ ମୁଁ ରୁମ୍ ଭିତରକୁ ପଳେଇ ଆସିଛି ଆଉ ରୁମ୍ ଭିତରେ ଆସିକି ଅର୍ଡ଼ର ଦେଇଦେଇଛି କ'ଣ ନା, ଦେଖନ୍ତୁ ଗରମ ଗରମ ଚିକେନ୍ ସୁପ୍, ୱାଓ। ଆଣ୍ଡ ତା ସହିତ ମୁଁ ମଗେଇ ଦେଇଛି ମୋ ଇୟରବଡ଼ ଗୁଡ଼ା ସବୁ ଏଠି। ଓ ସିଟ୍, ସରି, ଏଟା ଗୋଟେ ସାଇଡ଼୍ କରିଦେବା। ତା ସହିତ ମୁଁ ମଗେଇଛି ଚିକେନ୍ ପକୋଡ଼ା, ୱାଓ, ଗରମ ଗରମ ଚିକେନ୍ ପକୋଡ଼ା। ଆଣ୍ଡ ମଗେଇଛି ମୁଁ ଅଲସୋ ଗୋଟେ ସ୍ୟାଣ୍ଡୱିଚ୍ ମଗେଇଛି ଖାଇବା। ମତେ ଥଣ୍ଡାରେ ଯେଉଁ ସମୁଦ୍ର ପାଖରେ ବୁଲାବୁଲି କରୁଥିଲୁ, ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଲା। ମୁଁ କହିଲି ଏକାଳେ ଆଉ କୁଆଡ଼େ ରହିବାନି, ଏକାଳେ ରୁମ୍କୁ ଯିବା, ରିଲାକ୍ସ ହେଇକି ବସିବା, ଆରାମସେ ଖିଆ ପିଆ କରାଯିବ। ଦେନ୍ ସେଟା କିଛି କାମ କରୁନି ପିକୁ, ସେଟା କାମ କରୁନି।
मतलब ये चलता ही रहेगा क्या?
ତ ଖିଆ ପିଆ କରିବା, 2 ଜଣ ରିଲାକ୍ସ ହେଇକି ବସିବୁ। ଏମିତି
ବାହାର ଭ୍ୟୁର ମଜା ନେବୁ ଆମେ।
ତାପରେ ଆଉ ଟିକେ ଯାଉ, ମୁଁ ଏଟା ଖିଆ ପିଆ କରିସାରେ ରାତି ବେଳେ ବାହାର ପଟା କେମିତି ଦେଖାଯାଉଛି ସେଟା ଦେଖେଇବି। ଏଣ୍ଡ ତା ସହିତ ବ୍ଲଗ୍କୁ ଆମେ ଏଣ୍ଡ କରିବା। ସୋ ଚାଲ ପିକୁ, ଖାଇଦେବା ଏବେ। ପିକୁ ମଜା ଆସିଗଲା, ଖାଇବ?
ଆଉ କଣ ଏକଲା ଏକଲା ଖାଇ ଦଉଛ?
ଖାଇବ?
ମତେ ସେ ତାଟିଆରେ ଦଉନ ଅଲଗା।
ତମେ ଯଦି ହଁ ମାରିଦବ, ନେଇ ପଳେଇ ଆସିଲେ ଏଇଟା। ଗାଇସ୍, ମୁଁ ଯେମିତି ଆପଣଙ୍କୁ କହିଥିଲି ରାତି ବେଳେ ଏଇ ହୋଟେଲଟା କେମିତି ଦେଖାଯାଉଛି ମୁଁ ଦେଖେଇବି। ଦେଖନ୍ତୁ ଏମିତି ପୁରା ସନ୍ଧ୍ୟାବେଳେ ତ ଦେଖେଇକି ଯାଇଥିଲି, ବଟ୍ ରାତି ବେଳେ ଏମିତି ଦେଖୁଛି, ବହୁତ ସୁନ୍ଦର ବି ଲାଗୁଛି। ତ ବାସ୍ ଏବେ ଯାଉଛି ମୁଁ ଡିନର୍ କରିବି ମୋର। ଆଣ୍ଡ ବହୁତ ଥକି ଯାଇଛି ଆଜି ଦିନମାନ ଗାଁରୁ ଆସିବା ହଉ, ତାପରେ ସନ୍ଧ୍ୟାବେଳେ ବୁଲାବୁଲି କଲୁ କେଉଁଠି ଆମର ବେଳାଭୂମିରେ। ମୋ ପାଦଟା ଆକ୍ଚୁଆଲି ସୁ ପିନ୍ଧିକି ମୋ ନଖଟା ଭାରି ଅସୁବିଧା ହେଉଛି, ମାନେ ବଥା ହେଇଗଲାଣି। ସୋ ଟାୟାର୍ଡ଼ ବି ବହୁତ ଲାଗିଲାଣି। ଯାଉଛି ଏବେ ଶୋଇପଡ଼ିବି। ଆଣ୍ଡ ପୁଣି ଦେଖା ହେବା କାଲି। କାଲି ମୁଁ ଠାକୁରଙ୍କ ପାଖକୁ ଯିବି, ଦେଖେଇବି କ'ଣ କ'ଣ ସବୁ କାଲି ଦିନ ମାନେ କ'ଣ ହେଉଛି ସେଇଟା ତ କାଲି ଆପଣ ଦେଖିପାରିବେ। ତ ମୋଷ୍ଟଲି ମୋ ପ୍ରୋଗ୍ରାମ୍ ଅଛି ଜଗନ୍ନାଥଙ୍କ ପାଖକୁ ଯିବାର, ତାପରେ କୋଣାର୍କ ବି ଯାଇପାରେ, ଦେଖିବା କ'ଣ ହେଉଛି। ତ ସେପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ ନେକ୍ସଟ ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ। So till then take care, bye bye, love you all, good night. And ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ୟୁଟ୍ୟୁବ୍ ଚ୍ୟାନେଲକୁ। ବାଏ ବାଏ।